ଶ୍ରୀ ମୋହନ ଚରଣ ମାଝୀ।
ହାତରେ ଆଉ ମାସେ, ନୂଆ ସରକାରକୁ ପୂରିବ ବର୍ଷେ। ଲୋକ ଜାଣିବେ ଲୋକଙ୍କ ସରକାର ସଫଳତା। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଁଟିଛି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
10 ମାସ ଭିତରେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଯାହା କରିଛି, ଏଇଟା ମୁଁ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାର କିଷାନମାନେ, ଚାଷୀ ପରିବାରର ଲୋକମାନେ ୟାର ପ୍ରମାଣ ଦେବେ।
କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାରର ବର୍ଷପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଇଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିବ। ରାଜ୍ୟର 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିଠୁ ଆରମ୍ଭ ହୋଇ ସରିବ ଢେଙ୍କାନାଳରେ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜେ ବଖାଣିବେ ସରକାରଙ୍କ ସଫଳତା। ହେଲେ ମୋହନ ଓ ମନମୋହନଙ୍କ ପ୍ରସ୍ତୁତିକୁ କଟାକ୍ଷ କରିଛନ୍ତି ବିରୋଧୀ।
13 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମର ଚାଷୀ ସମାବେଶ କରାଯାଇକି 10ଟି ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ। ଚାଷୀମାନଙ୍କ ଠାରୁ ଚାଷୀମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦିଆଯିବ।
ଇଏ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସଭା ନୁହଁ। ଧନ୍ୟକୁ ବାଦ ଦେଇକି, ଧାନକୁ ବାଦ ଦେଇକି, ଧନ୍ୟକୁ ଏବଂ ଧାନକୁ ବାଦ ଦେଇକି ଯେଉଁ ସଭା ହେବା କଥା ସରକାରୀ ସ୍ତରରେ, ସେ ସଭା ହେବ। ଭୂଇଁ ଫୋଡ଼ା ଖରା ସେଇଥିରେ ଇଏ ଆଣିକି ଡହକ ବିକଳ କରିବେ।
ନିଶ୍ଚିତ ଭାବେ କୃଷକ ଦିନକୁ ଦିନ ତଳକୁ ତଳକୁ ଗଲେଣି। ଏ ପରିପ୍ରେକ୍ଷୀରେ ଏ ସରକାର, ବିଜୁ ଜନତା ଦଳ ଯାହା କହିଥିଲା, ଯାହା କରୁଥିଲା କୃଷକ କଟନୀ ଛଟନୀ, ଆଜି ମଧ୍ୟ ତାର 3 ଡବଲ ବଢ଼ିଗଲା କଟନୀ ଛଟନୀ।
11 ମାସରେ ସରକାର ଅନେକ ନୂଆ ନୂଆ ଯୋଜନାର ସଫଳ ରୂପାୟନ କରିଛନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଏବେ ବି ପୂରା ହୋଇନି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।